2 ବର୍ଷରେ ସରକାର କ'ଣ କ'ଣ କରିଛନ୍ତି, ତାହା ମୁଁ କିଛି ସଂକ୍ଷେପରେ କହିବାକୁ ଯାଉଛି। ଯଦି ଆମେ ସାମାଜିକ ସୁରକ୍ଷା କଥା ଚିନ୍ତା କରିବା, ତ ପେନସନ, ମଧୁବାବୁ ପେନସନରେ ଆମେ ପାଖାପାଖି 2088 ଲୋକଙ୍କୁ ନୂଆ ଭତ୍ତା ଦେଇଛୁ। ସେଇଭଳି ଆମେ ଏନ୍ଏସ୍ଏପିରେ 697, ତ ପାଖାପାଖି 2 ବର୍ଷରେ ଆମେ 2785 ଭତ୍ତା ଆମେ ସାଙ୍କସନ କରିଛୁ। ତା ସହିତ ହ୍ୱିଲ୍ ଚେୟାର, ହିୟରିଂ ଏଡ୍ ଆମର 145 ସାଙ୍କସନ ହେଇଛି। ଯଦି ଅନ୍ତ୍ୟୋଦୟ ଘର କଥା ମୁଁ କହିବି, 2 ବର୍ଷ ମଧ୍ୟରେ ଆମର ପାଖାପାଖି 434ଟା ଅନ୍ତ୍ୟୋଦୟ ଘର ସାଙ୍କସନ କରାଯାଇଛି, ଯମଧ୍ୟରୁ 331ଟା ଘର ଆମର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ଆଜି ମଧ୍ୟ ସେପରିକା 20 ଜଣଙ୍କୁ ଆମେ ଅନ୍ତ୍ୟୋଦୟ ଘର ୱାର୍କ ଅର୍ଡର ଡିଷ୍ଟ୍ରିବ୍ୟୁଟ୍ କରିବୁ। ଯଦି ଆମେ ରାସନ କାର୍ଡ କଥା କହିବୁ, ପାଖାପାଖି ଆମର 1312 ହାଉସ ହୋଲ୍ଡ ଏବଂ 3345ଟା ବେନିଫିସିଆରୀକୁ ଆମେ ରାସନ କାର୍ଡର ସାହାଯ୍ୟ କରିଛୁ। ଯଦି ଏହା ଥିଲା ଆମର ସାମାଜିକ ସୁରକ୍ଷାର ବ୍ୟବସ୍ଥା। ଯଦି ଆମେ ଏସ୍ଏଚଜି ମା ମାନଙ୍କୁ କହିବୁ, ଦୀର୍ଘ 2 ବର୍ଷ ମଧ୍ୟରେ 2024-25ରେ 1328 ଏସ୍ଏଚଜି ଗ୍ରୁପକୁ ଆମେ ବ୍ୟାଙ୍କ ଲିଙ୍କେଜ ମାଧ୍ୟମରେ ଋଣ ବ୍ୟବସ୍ଥା କରିଛୁ, ଯଦ୍ୱାରା କି ସେମାନେ ନିଜର ଆର୍ଥିକ ଅବସ୍ଥା ସହିତ ନିଜ ପରିବାରର ମଧ୍ୟ ଆର୍ଥିକ ଅବସ୍ଥା ଇମ୍ପ୍ରୁଭ କରିପାରିବେ। ସେଇଭଳିଆ ଯଦି ଆମେ ଦେଖିବା, 2025-26ରେ 1240 ଏସ୍ଏଚଜିକୁ ଆମେ କଭର କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ଚାଲୁଛି ପ୍ରତି ମଙ୍ଗଳବାରରେ, ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ। ସେହି ପରିପ୍ରେକ୍ଷୀରେ ଆମେ ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ 475 ଲୋକଙ୍କୁ ଆମେ ଟଏଲେଟର ସୁବିଧା ଦେଇଛୁ। କମ୍ୟୁନିଟି ଟଏଲେଟ ଆମର ତିନିଟା ହେଇଛି। ଏହା ଥିଲା କେବଳ ଆମର ସାମାଜିକ ବ୍ୟବସ୍ଥା। ଯଦି ଆମେ ବିକାଶମୂଳକ କଥା ମୁଁ କହିବି, ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ବିକଶିତ କାମ ବିକଶିତ ଓଡ଼ିଶା। 2024-25 ମସିହାରେ ପାଖାପାଖି ଆମର 2 କୋଟି 77 ଲକ୍ଷ ସାଙ୍କସନ କରାଯାଇଥିଲା, ଯୋଉଥିରେ କି 65ଟା ପ୍ରୋଜେକ୍ଟ ଥିଲା। ତ ଆମର ପାଖାପାଖି 90% ପ୍ରୋଜେକ୍ଟ ଆମର କମ୍ପ୍ଲିସନ ହେଇଛି। ସେହିପରି 2025-26 ଯଦି ମୁଁ କହିବି, 5 କୋଟି 55 ଲକ୍ଷର ସାଙ୍କସନ ଆମକୁ କରାଯାଇଛି 123ଟା ପ୍ରୋଜେକ୍ଟ ନିମନ୍ତେ। ଏହା ଥିଲା ଆମର ଇଜିବିର ଚିଠା। ଯଦି ଆମେ ସିଏଫସି କଥା କହିବୁ, 2 ବର୍ଷ ମଧ୍ୟରେ ଆମେ ପାଖାପାଖି 2 କୋଟି 60 ଲକ୍ଷର ଆମେ ଏକ୍ସପେଣ୍ଡିଚର କରିଛୁ, ଯଦ୍ୱାରା କି ଆମର ଗାଁ ଗହଳିରେ ରାସ୍ତା, ଡ୍ରେନ୍, କମ୍ୟୁନିଟି ସେଣ୍ଟର, ଭୋଗ ମଣ୍ଡପ, କଲ୍ୟାଣ ମଣ୍ଡପ, ଏହିପରିକା ନାନା ସୁବିଧା ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଲୋକମାନେ କିପରି ସରକାରଙ୍କ ଯୋଜନା ପାଇପାରିବେ ତାର ବ୍ୟବସ୍ଥା କରିଥିଲୁ। ସେହିପରିକା ଆମେ ଗ୍ରାଣ୍ଟ ଏଡ୍ରେ 2 କୋଟି 43 ଲକ୍ଷ ଖର୍ଚ୍ଚ କରିପାରିଛୁ। ଏହା ସହିତ ଆପଣ ସମସ୍ତେ ଏଠାରେ ଉପସ୍ଥିତ ଥିବା ଗୁରୁଜନମାନେ, ମା ଭଉଣୀମାନେ ଜାଣିପାରୁଥିବେ, ଆମର ସମସ୍ତ ପଞ୍ଚାୟତରେ ଅଙ୍ଗନବାଡି କାମ ମଧ୍ୟ ଆମର ପୁରା ବହୁତ ଜୋରସୋରରେ ଚାଲିଛି। ଏହା ସହିତ ଏସ୍ଏଚଜି ମା ମାନଙ୍କ ନିମନ୍ତେ ସୁଭଦ୍ରା ଶକ୍ତି କେନ୍ଦ୍ର, ଆମ ପଞ୍ଚାୟତ ସମିତିକୁ ଚାରିଟା ସୁଭଦ୍ରା ଶକ୍ତି କେନ୍ଦ୍ର ସାଙ୍କସନ କରାଯାଇଥିଲା। ତନ୍ମଧ୍ୟରୁ ନନ୍ଦିଆଗଡ଼ ସୁଭଦ୍ରା ଶକ୍ତି କେନ୍ଦ୍ର ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଇଛୁ। ସୁବଳୟ ପାଇକ ଜଙ୍ଗଲରେ ଅଲରେଡି ଆମର ଛାତ ପଡ଼ିସାରିଛି, ଯାହାକି ଆମେ ଗୋଟେ ମାସ ମଧ୍ୟରେ ସେଟା ସାରିଦେବୁ। ଆଠଗଡ଼ ପାଟଣା ଆମର ଗୋଟେ ସୁବଳୟ ଶକ୍ତି କେନ୍ଦ୍ର ଅଛି, ଯୋଉଟାକି ଟେଣ୍ଡର ହେଇଛି, ସେଇଟା ଆମେ କାମ ସାରିବୁ। ଏହା ସହିତ ଯଦି ମୁଁ କହିବି, ମାର୍କେଟ କମ୍ପ୍ଲେକ୍ସ ସୁନାପଲ୍ଲୀ, ଗୁଣିଆଣି, ନନ୍ଦିଆଗଡ଼ା, ଏଇଭଳିକା ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମେ ମାର୍କେଟ କମ୍ପ୍ଲେକ୍ସ ସକ୍ସେସଫୁଲି ଆମର କମ୍ପ୍ଲିଟ୍ ହେଇଛି। କଲ୍ୟାଣ ମଣ୍ଡପ ଯଦି ମୁଁ କହିବି, ନନ୍ଦିଆଗଡ଼, ଆମ୍ବପୁଆ, ବଡ଼ମହୁରି, ଆଠଗଡ଼ ପାଟଣା, ପାଇକ ଯମୁନା, ଏଇ ସବୁ ଗ୍ରାମ ପଞ୍ଚାୟତରେ ଆମେ କଲ୍ୟାଣ ମଣ୍ଡପ ଆମେ କାମ ନେଇଛୁ। ସୁବଳୟରେ ଆମର ଗୋଟେ ହେଲ୍ଥ ସେଣ୍ଟର କାମ ମଧ୍ୟ ଆମର ଫିନିସିଂ ଷ୍ଟେଜରେ ଅଛି। ତ ଏହା ଥିଲା ଆମର 2 ବର୍ଷ ମଧ୍ୟରେ କବିସୂର୍ଯ୍ୟନଗର ପଞ୍ଚାୟତ ସମିତି କଣ କଣ କରିଛି, ଯଦ୍ୱାରା କି ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ମଧ୍ୟରେ ଉପଭୋକ୍ତ ହେଇପାରୁଛନ୍ତି। ତ ଆଜିର ପ୍ରୋଗ୍ରାମ ବିଷୟରେ ଯଦି ମୁଁ କହିବି, ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ତ ସହକାରୀ ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ। ସେଥିମଧ୍ୟରୁ ରହିଛି ଲଖପତି ଦିଦି, 38 ଜଣ ଆମେ ମା ମାନଙ୍କୁ ଲକ୍ଷ ଲେଖା ଟେକାଏ 38 ଲକ୍ଷର ଆମେ ଆଜି ଲୋନ ବଣ୍ଟନ କରାଯିବ। ତା ସହିତ 20ଟା ଅନ୍ତ୍ୟୋଦୟ ଘରର ୱାର୍କ ଅର୍ଡର ବଣ୍ଟନ କରାଯିବ। ସବୁଠୁ ଆଜି ହେଉଛି ସମସ୍ତ ଗୋଟେ ଗୌରବ ଦିବସ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଯୋଉମାନେ କି ଆଗରୁ 5 କିଲୋ ଚାଉଳ ପାଉଥିଲେ, ସେମାନେ ଏବେ 10 କିଲୋ ଚାଉଳ ପାଇବେ। ତ ସେଥିମଧ୍ୟରୁ ଆମେ ପାଖାପାଖି ଯେହେତୁ ଆମେ ଆଜି 100 ଜଣଙ୍କୁ ସେଇଭଳିଆ ଅନ୍ନପୂର୍ଣ୍ଣା ଯୋଜନାର ମଧ୍ୟ ବ୍ୟବସ୍ଥା କରିଛୁ। ଆମର ଆଇସିଡିଏସ୍ ଅଫିସ ତରଫରୁ ସମସ୍ତ ଅଙ୍ଗନବାଡି ୱାର୍କରମାନଙ୍କୁ ଆମର ସ୍ମାର୍ଟଫୋନର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେୟା ମଧ୍ୟ ଆଜି ବଣ୍ଟନ କରାଯିବ। ତ କବିସୂର୍ଯ୍ୟନଗର ତହସିଲ ତରଫରୁ ଆଜି ପାଖାପାଖି 70 ଜଣଙ୍କୁ ଆମର ପଟ୍ଟା ବଣ୍ଟନ କରାଯିବ। ଏତିକି ବକ୍ତବ୍ୟ ରଖୁଛି। ଧନ୍ୟବାଦ।